ଟିକେ ମାତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ଏଇ ଶ୍ରୀଗୁଣ୍ଡିଚାର ରଥଯାତ୍ରାର ପରିକ୍ରମା।
ତେଣୁ ଗାଈ ପଛରେ ବାଛୁରୀ ଗଲା। ଆଜି ଭକ୍ତ ପଛରେ ଭଗବାନ କେମିତି ହୋଇଛନ୍ତି ସ୍ୱପ୍ନାଦେଶ ହେଇଛି। ହେ ଜଗନ୍ନାଥ, ଆଜି ମୋତେ ଅପେକ୍ଷା କରିବା ଦରକାର ନାହିଁ। ଦୁଃଖ କରୁଛୁ କାହିଁକି ଦୁଃଖ? ମୁଁ ପୁରା 16 କଳାରୁ ଗୋଟେ କଳା ସେଇଠି ଅବସ୍ଥାନ କରିବି। ତୁ ଯାଅ ତୋ ରାଜ୍ୟରେ, ତୁ ଆଜି ରଥାଶ୍ରମ କରି, ତୁ ଆଜି ମୋତେ ଗୋଟେ ଗୁଣ୍ଡିଚା କରି ମୋତେ ଜଗନ୍ନାଥଙ୍କ ମନ୍ଦିର ତିଆରି କର ଏବଂ ସେ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ସ୍ଥାପନ କର, ପ୍ରତିଷ୍ଠା କର। ମୁଁ ସେଇଠି ଯାଇକି ଚତୁର୍ଦ୍ଧା ମୂର୍ତ୍ତି ତତେ ପ୍ରତିଦିନ ଦର୍ଶନ କରିବି। ତାହା ହିଁ ହେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାରଙ୍ଗଧର ନରେନ୍ଦ୍ର ତାଙ୍କ ପରବର୍ତ୍ତୀ ରାଜା ସିଏ ଆଜି ଗୁଣ୍ଡିଚାକୁ ନେଇ ସୁଦର୍ଶନକୁ ଆଗରେ ନେଇ ଏ ସମସ୍ତ କଥା ଆଜି ପ୍ରଭୁ ପଠେଇ ଦେଇଛନ୍ତି ସୁଦର୍ଶନ। ହେ ସୁଦର୍ଶନ, ଉତ୍ତମ ଦର୍ଶନ ସ୍ୱରୂପ ତୁମେ ଆଜି ଦେଖିଛ, ଅସୁବିଧା ଅଛି, ସୁବିଧା ଅଛି, 9 ଦିନ ପାଇଁ